ତେବେ ଜାଣିବା କଥା, ଜାଣିବା କଥାରେ ଜାଣିବା କ'ଣ କୁର୍ମ ବେଢ଼ାର ରହସ୍ୟ କ'ଣ? ପ୍ରଥମତଃ ଦେଖିବେ ବେଢ଼ା, ଦୁଇଟି ବେଢ଼ା ଶ୍ରୀମନ୍ଦିରରେ, ଗୋଟିଏ ହେଉଛି ବାହାର ବେଢ଼ା, ଗୋଟିଏ ହେଉଛି ଭିତର ବେଢ଼ା। ସେ ଭିତର ବେଢ଼ାକୁ କୁର୍ମ ବେଢ଼ା କୁହାଯାଏ। କୁର୍ମ ବେଢ଼ାର ରହସ୍ୟ, କାରଣ ଶ୍ରୀମନ୍ଦିରର ସୁରକ୍ଷା ଦୃଷ୍ଟିରୁ ସୁରକ୍ଷିତ ବଳୟ ମଧ୍ୟରେ ରହିବା ପାଇଁ ପ୍ରଥମତଃ ମେଘନାଦ ପ୍ରାଚୀରକୁ ଆମେ ବାହାର ବେଢ଼ା କହୁ। ମେଘନାଦ ପ୍ରାଚୀର ଅତିକ୍ରମ କଲା ପରେ ଭିତର ବେଢ଼ାକୁ ଗଲେ ଆଉ ଏକ ପ୍ରାଚୀର ଠିଆ ହେଇଛନ୍ତି ମୁଣ୍ଡ ଟେକି, କୁର୍ମ ବେଢ଼ା କହୁ। ଯେଉଁ କୁର୍ମ ବେଢ଼ାରେ ସମସ୍ତ ଦେବଦେବୀଙ୍କର ଉପାସନା ରହିଛି, ମନ୍ଦିରମାନ ରହିଛି। ଶଙ୍ଖାକୃତି କ୍ଷେତ୍ରର ମଧ୍ୟଭାଗରେ ପ୍ରଭୁ ନିଜେ ରହି ତାଙ୍କର ଚତୁଃପାର୍ଶ୍ୱରେ ତାଙ୍କର ପରିବାର ବର୍ଗଙ୍କୁ ରଖିଛନ୍ତି। ଅର୍ଥାତ୍ ବେଢ଼ା ପରିକ୍ରମାର ଦର୍ଶନର କ୍ରମରେ ବେଢ଼ା ପରିକ୍ରମାର ବିଧାନ ମଧ୍ୟ ରହିଥାଏ। ତଦନୁଯାୟୀ ଭିତର ବେଢ଼ାରେ ଭକ୍ତମାନେ ପରିକ୍ରମା କରନ୍ତି। ଦର୍ଶନ କ୍ରମରେ ପରିକ୍ରମା କରିବା ପରେ ଶେଷରେ ପରମବ୍ରହ୍ମଙ୍କୁ ଦର୍ଶନ କରନ୍ତି। ତେଣୁ ଦୁଇଟି ବେଢ଼ା ଆମେ ଦେଖୁଛେ ଶ୍ରୀମନ୍ଦିର ଭିତରେ। ବାହ୍ୟ ଶତ୍ରୁଙ୍କର କବଳରୁ ରକ୍ଷା, ସୁରକ୍ଷିତ ରହିବା ଏବଂ ମନ୍ଦିର ତୋଳା ଯେଉଁ କୁହାଯାଏ, ଯେଉଁ କାରିଗର ବା ଶିଳ୍ପୀମାନେ ଯେଉଁ ମନ୍ଦିରର ସୁରକ୍ଷା ସୁରକ୍ଷିତ ଦୃଷ୍ଟିରୁ ବେଢ଼ାର ଆବଶ୍ୟକତା ରହିଥାଏ। ତେଣୁ କୁର୍ମ ବେଢ଼ାକୁ କୁହାଯାଏ ସେ ଭିତର ବେଢ଼ା ବୋଲି। ବଉଳମାଳ ପଥରରେ ଏ ସୁଉଚ୍ଚ ପ୍ରାଚୀର, ଯେମିତି ମେଘନାଦ ପ୍ରାଚୀର ବାହାରେ ରହିଛି, ସେମିତି ପ୍ରଭୁଙ୍କର ଭିତର ବେଢ଼ାରେ ଗୋଟେ ପ୍ରାଚୀର, ସୁଉଚ୍ଚ ପ୍ରାଚୀର ରହିଥାଏ, ଯାହାକୁ ଆମେ କହିଛେ ସିଏ ହେଉଛନ୍ତି କ'ଣ ନା କୁର୍ମ ବେଢ଼ା। କୁର୍ମ ବେଢ଼ାକୁ ପରିକ୍ରମା କଲେ, ପ୍ରଦକ୍ଷିଣ କଲେ ଅଶେଷ ପୁଣ୍ୟଫଳ ମିଳିଥାଏ। ପରିକ୍ରମାର ବିଧାନରେ ମଧ୍ୟ ପୁଣ୍ୟଫଳ, ତା ପୁଣ୍ୟ ଅର୍ଜନ କରିବା ପାଇଁ ବିଭିନ୍ନ ମାଧ୍ୟମ, ଦର୍ଶନ ଠାରୁ ଆରମ୍ଭ କରି ପୂଜନ ପର୍ଯ୍ୟନ୍ତ, ଚିନ୍ତନ ଠାରୁ ଆରମ୍ଭ କରି ସ୍ମରଣ ପର୍ଯ୍ୟନ୍ତ, ଉପାସନା ଠାରୁ ଆରମ୍ଭ କରି ଆରାଧନା ପର୍ଯ୍ୟନ୍ତ ସବୁଠି ପୁଣ୍ୟ ହିଁ ପୁଣ୍ୟ ମିଳିଥାଏ। ସେଇଭଳି ପ୍ରଦକ୍ଷିଣ କରିବାର ପୁଣ୍ୟତା ଶ୍ରୀକ୍ଷେତ୍ରରେ ରହିଛି। ଶ୍ରୀକ୍ଷେତ୍ରକୁ ପରିକ୍ରମା କରାଯାଏ, ଶ୍ରୀକ୍ଷେତ୍ରକୁ ପରିକ୍ରମା କରାଯାଏ, ନିର୍ଦ୍ଦିଷ୍ଟ ସ୍ଥାନ ଦେଇକି ସେମାନେ ଆସନ୍ତି ସ୍ୱତନ୍ତ୍ର ଭାବରେ ଭକ୍ତମାନେ, ଯାହାକୁ କୁହାଯାଏ ଶ୍ରୀକ୍ଷେତ୍ର ପରିକ୍ରମା। ସ୍ୱତନ୍ତ୍ର ଭାବରେ ଏ ଦିବସ ମଧ୍ୟ ରହିଥାଏ। ତେଣୁ ଶ୍ରୀକ୍ଷେତ୍ର ପରିକ୍ରମା କରିବା ଦ୍ୱାରା ପୁଣ୍ୟ ପ୍ରାପ୍ତ ହୋଇଥାନ୍ତି। ଶ୍ରୀମନ୍ଦିରକୁ ପରିକ୍ରମା କରିବା, ଯେଉଁ ମନ୍ଦିରକୁ ପରିକ୍ରମା କରିବା ଦ୍ୱାରା ସମସ୍ତ 33 କୋଟି ଦେବତାଙ୍କ ସହିତ ସମସ୍ତ ଦେବଦେବୀଙ୍କର ପୁଣ୍ୟଫଳ ମିଳିଥାଏ। ଯେଉଁ ପରିକ୍ରମା, ମନ୍ଦିର ପରିକ୍ରମା, ବାହାର ବେଢ଼ା ଭିତର ବେଢ଼ା ପରିକ୍ରମା କରିଦେଲେ ଶ୍ରୀମନ୍ଦିର ପରିକ୍ରମାର ପୁଣ୍ୟଫଳ ମିଳିଥାଏ। ସେମିତି ନୀଳଚକ୍ର ପରିକ୍ରମା କରାଯାଏ। ଆପଣ ବାହାର ବେଢ଼ାରେ ଭିତର ବେଢ଼ାରେ ଯଦି ମନ୍ଦିର ଚାରିପଟେ ବୁଲିଗଲେ ଚକ୍ରନାରାୟଣଙ୍କର କୃପା ପାଇଥାନ୍ତି। ଏବଂ ସିଂହାସନ ପରିକ୍ରମା ମଧ୍ୟ କରାଯାଇଥାଏ। ଯେତେବେଳେ ନୀଳଚକ୍ର ପରିକ୍ରମାର ପୁଣ୍ୟଫଳ ହେଉ, ଆଗେ ପୂର୍ବେ ସିଂହାସନ, ରତ୍ନ ସିଂହାସନକୁ ଭକ୍ତମାନେ, ସାଧାରଣ ଭକ୍ତ ପରିକ୍ରମା କରୁଥିଲେ, ଏବେ ତା ନାହିଁ। ତେଣୁ ସିଂହାସନ ପରିକ୍ରମା ରହିଥାଏ। ପ୍ରଭୁ ମଧ୍ୟ ସିଂହାସନ ପରିକ୍ରମା କରନ୍ତି। ଯେଉଁ ନବାଙ୍କ ବେଢ଼ା ଗୋଟିଏ ପ୍ରଭୁଙ୍କର ରହିଥାଏ, 9 ଥର ବେଢ଼ା କରିବେ। 9 ଥର ପ୍ରଭୁ 4.5 ଥର ପାଟ ଅଗଣାକୁ, ଭିତର କୁର୍ମ ବେଢ଼ା ଭିତରେ ଥିବା ଯେଉଁ ପାଟ ଅଗଣା ଭିତର ବେଢ଼ାକୁ ପରିକ୍ରମା କରନ୍ତି ଏବଂ 4.5 ଘେରା ତାଙ୍କର ରତ୍ନ ସିଂହାସନକୁ ପରିକ୍ରମା କରନ୍ତି। ତେଣୁ ପ୍ରଭୁଙ୍କର ବେଢ଼ା ପରିକ୍ରମାର ବିଧାନ ମଧ୍ୟ ସେ ନିଜେ ବୁଲନ୍ତି। ତେଣୁ ଅଶେଷ ପୁଣ୍ୟ ବେଢ଼ା ପରିକ୍ରମାରୁ ମିଳିଥାଏ। ସେଇ ଚକ୍ରଙ୍କର, ନୀଳଚକ୍ରଙ୍କର ପରିକ୍ରମା, ରତ୍ନ ସିଂହାସନ ପରିକ୍ରମାର ପୁଣ୍ୟଫଳ, ଚକ୍ରଙ୍କର ପୁଣ୍ୟଫଳ, ଶ୍ରୀମନ୍ଦିରର ପରିକ୍ରମାର ପୁଣ୍ୟଫଳ, ସର୍ବୋପରି ସର୍ବଦେବାଦେବୀଙ୍କୁ ପରିକ୍ରମା କରିବାର ପୁଣ୍ୟଫଳ ସେ କୁର୍ମ ବେଢ଼ାକୁ ଅତିକ୍ରମ, କୁର୍ମ ବେଢ଼ା ଚାରିପଟ ବୁଲିଗଲେ ସେ ପୁଣ୍ୟଫଳ ମିଳିଥାଏ।
ଏ ବିଶ୍ୱାସ ମଧ୍ୟ ରହିଛି। ତେଣୁ ଏ କୁର୍ମବେଢ଼ାକୁ ନେଇକି ରହସ୍ୟ ଅନେକ ରହିଛି, କୁର୍ମବେଢ଼ାର ମାହାତ୍ମ୍ୟ ଅନେକ ରହିଛନ୍ତି। ସେ ବେଢ଼ାଟି 22 ପାବଛ ଅତିକ୍ରମ କରିବା ପରେ ସେ ବେଢ଼ା ଆରମ୍ଭ ହୁଏ। ମା ଗୁମୁଟ ଲକ୍ଷ୍ମୀ, ତୋରଣ ଲକ୍ଷ୍ମୀ ଆମେ ଯାହାଙ୍କୁ କହୁଛେ, ମା ବିରାଜମାନ କରିଛନ୍ତି। ତେଣୁ ଆସନ୍ତୁ ଭକ୍ତବନ୍ଧୁ, ବିଷୟବସ୍ତୁରେ ଜାଣିଲେ ଶ୍ରୀଜୀଉଙ୍କ ବନକ ଲାଗି କାହିଁକି କରାଯାଏ, ଜାଣିବା କଥାରେ ଜାଣିଲେ କୁର୍ମ ବେଢ଼ାର ରହସ୍ୟ କ'ଣ। ଏବେ ଜାଣିବା ଜୟ ଜଗନ୍ନାଥ ଟିଭିର କାର୍ଯ୍ୟକ୍ରମ ସୂଚନା, କ'ଣ କ'ଣ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଆପଣମାନଙ୍କ ପାଇଁ। ଜୟ ଜଗନ୍ନାଥ, ଜୟ।